ପାଟଣାଗଡ ବନକାବିହର ଗାଁରେ ବେଆଇନ୍ ସାର ନେଇ ରେଡ୍। ଝନକର ଗୁଦାମରେ କୃଷି ବିଭାଗ ରେଡ୍ କରି 200ନୁ ଅଏଦକା ବସ୍ତା ସିଜ୍ କରିଛେ। ଚାଷବାସ କାମ ସମିୟାନେ ବେଆଇନ୍ ସାର ରଖି କଲାବଜାରୀ ଲାଗି ପ୍ଲାନ୍ ହେଉଥିବାର୍ ସକ୍ କରିକିରି ରେଡ୍ ହେଇଥିଲା। ସୂଚନା ହିସାବେ ପାଟଣାଗଡ଼ ବ୍ଲକ ବନକାବିହର ଗାଁର କୀର୍ତ୍ତିଚନ୍ଦ୍ର ମେହେରଙ୍କର ଗୁଦାମରେ ବେଆଇନ୍ ସାର ରଖାଯାଇଥିଲା। ପାଟଣାଗଡ଼ କୃଷି ବିଭାଗ ରେଡ୍ କରିଛେ। ହେଲେ ଏତ୍କି ସାର କେନ୍ନୁ ଆସିଲା, କିଏ ଦେଲା, ତାର ତଦନ୍ତ ହେବା ବୋଲିକିରି ଅଧିକାରୀ ସୂଚନା ଦେଇଛନ୍।
ବନକାବିହର ଗାଁରେ ଇନ ଆମେ ଯେନ୍ ଏବେ ଅଛୁଁ, ଏବେ ଜାଗାଟା ହଉଛେ କୀର୍ତ୍ତିଚନ୍ଦ୍ର ମେହେରଙ୍କର, ଯେନ କି ସେ ସାର୍ ରଖିଛନ୍। ପାଖାପାଖି ଆମର ୟୁରିଆ, DAP, MOP ମିଶିକରି 203 ବେଗ୍ ଟୋଟାଲ୍ ଅଛେ ସେନ, ଯେନ୍ଟାକି ବିନା ଲାଇସେନ୍ସରେ ଆମେ ହେତେ ବେଗ୍ ରଖି ନାଇଁ ପାରୁ। ତ ସେଥିର୍ଲାଗି ଆମେ ସେ ସାର୍ଟାକେ ଏବେ ସିଜ୍ କରିଛୁ। ତ ଏବେ ବି ଚାଲିଛେ। ବାକି ଯେହେତୁ ଗୋଟେ ଜାଗାରେ ଆପଣ ବିନା ଲାଇସେନ୍ସରେ ଏତେ ସାର୍ ନାଇଁ ରଖବାର୍ କଥା, ତ ଏବେ ସେଟା ଆମର କଣ୍ଟ୍ରାଭେନ୍ କରୁଛେ ଆମର FC order 1985କେ। ତ ଆମେ ସେଇ ରୁଲ୍ରେ ଏବେ ତାକେ ସିଜ୍ କରୁଛୁ।
ଆମର ଗୋଟେ ଏନଫୋର୍ସ ଟିମ୍ ଆସିଥିଲେ, ଏଗ୍ରିକଲଚର ଅଫିସର ଆସିଥିଲେ, ସେମାନେ ମୋତେ ଜଣେଇଥିଲେ। ତେଣୁ ସେଇ ହିସାବରେ ମାଜିଷ୍ଟ୍ରେଟ୍ ହିସାବରେ ମୁଁ ଆଜି ଆସିଥିଲି। ତ ବନକାବିହାର ଗାଁରେ କୀର୍ତ୍ତିଚନ୍ଦ୍ର ମେହେର ବୋଲି ଜଣେ ଲୋକ ଅଛନ୍ତି, ତାଙ୍କର ଘରେ କିଛି ସାର ପ୍ୟାକେଟ୍ ଥିବାର ଜଣାପଡ଼ିଲା। ଅନୁମାନ 200 ପ୍ୟାକେଟ୍ ସାର ଅଛି। ତ ସେଠି ଆମେ ଭେରିଫାଏ କଲୁ, ସେ କୌଣସି ଅଥେଣ୍ଟିକେସନ୍ ପେପର ଦେଖାଇ ପାରିଲେନି, ତେଣୁ ତାହା ସନ୍ଦେହଯୁକ୍ତ। ଆଉ ଏ ସାରକୁ ଯେହେତୁ ଆଜି ସମୟ ଅଳ୍ପ ଥିଲା, ତେଣୁ ତାକୁ ଆମେ ଡିସ୍ପୋଜ୍ କରିପାରିଲୁନି, କୌଣସି ସ୍ଥାନାନ୍ତର କରିପାରିଲୁନି, ତାକୁ ଏବେ ସିଜ୍ କରିଦେଇଛୁ।